ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ HDFC bank stock ଉପରେ କେମିତି ଇଣ୍ଟ୍ରାଡେ ଟ୍ରେଡ୍ କରି ଗୋଟେ ଭଲ ଇନକମ୍ ଜେନେରେଟ୍ କରିପାରିବା, ତା ବିଷୟରେ ଗୋଟେ ସିମ୍ପଲ୍ ଷ୍ଟ୍ରାଟେଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଆପଣମାନେ କନଫ୍ୟୁଜନରେ ପଡ଼ିବେନି, ମୋତେ HDFC ବ୍ୟାଙ୍କର ଚାର୍ଟକୁ ଦେଖିବାର ଅଛି କି HDFC ବ୍ୟାଙ୍କର ଫ୍ୟୁଚରର ଚାର୍ଟକୁ ଦେଖିବାର ଅଛି। ଏଇଠି ଦେଖନ୍ତୁ, ମୁଁ ଚାର୍ଟ ପାଟର୍ନ ଓପନ୍ କରିକି ରଖିଛି। ଏଇଠି ଆପଣମାନଙ୍କୁ ଦେଖାଯାଉଥିବ, ଏଇଠି HDFC bank ବୋଲି ଲେଖା ହେଇଛି। ଆଉ HDFC ବ୍ୟାଙ୍କର ଫ୍ୟୁଚରର ଚାର୍ଟ ପାଟର୍ନକୁ ବି ମୁଁ ଓପନ୍ କରିକି ରଖିଛି। ଦେଖନ୍ତୁ, ଏଇଠି ଫ୍ୟୁଚର ଚାର୍ଟ ପାଟର୍ନରେ ଡିଫରେନ୍ସ କ'ଣ, ଫରକ କ'ଣ ଏଥିରେ ଆମକୁ ଦେଖିବାକୁ ମିଳିବ। ଯେତେବେଳେ ଫ୍ୟୁଚରର ଚାର୍ଟ ପାଟର୍ନ ଆମେମାନେ ଖୋଲିଥିବା, ଏଇଠି ଦେଖନ୍ତୁ, ଆମକୁ ଏଇଠି ତାର ନାଁ ଦେଖାଯାଉଥିବ। ଏଇଠି ଅକ୍ଟୋବର ମାସ ବୋଲି ଲେଖା ହେଇଛି। ଯଦି ଏମିତି କେଉଁ ବି ଷ୍ଟକ୍ରେ ତାର ସାଇଟ୍ରେ ଯଦି ମାସର ନାଁ ଲେଖା ହେଇଥାଏ, ତାହେଲେ ସେଇଟା ଫ୍ୟୁଚରର ଚାର୍ଟ ପାଟର୍ନ। କିନ୍ତୁ ଗୋଟେ ଖାଲି ସ୍ପଟ୍ର ନାଁ ଲେଖା ହେଇଥିବ, ଖାଲି ତାହାରି ନାଁ ଲେଖା ହେଇଥିବ, ତାହେଲେ ସେଇଟା ସ୍ପଟ୍ର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ତ ଏଇ ଯେଉଁ ଷ୍ଟ୍ରାଟେଜି ଅଛି, ଏଇ ଷ୍ଟ୍ରାଟେଜିରେ ଆମେ ଷ୍ଟକ୍ ଉପରେ ସ୍ପଟ୍ର ଚାର୍ଟ ଉପରେ ଦେଖିକି କାମ କରିବା। ଆଉ ଦେଖନ୍ତୁ, ମୁଁ ଏଇଠି ଯେଉଁ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଓପନ୍ କରିଛି, ଏଇଟା ଗୋଟେ ଟାଇପ୍ର ଚାର୍ଟ ପାଟର୍ନ, ଯେଉଁଟା ଆମକୁ ଟ୍ରେଡ୍ କରିବାରେ ହେଲ୍ପ କରିଥାଏ। ଆମର ଅଲଗା ଅଲଗା ଟାଇପ୍ର ଚାର୍ଟ ପାଟର୍ନ ଅଛି। ମୁଁ ଗୋଟେ ଥର ଏଇଠି ଚାର୍ଟ ପାଟର୍ନ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଅଲଗା ଅଲଗା ଚାର୍ଟ ପାଟର୍ନ ଦେଖାଯାଉଥିବ: candlestick pattern, bar pattern, colour bar pattern, hollow candle pattern, volume pattern, Heikin Ashi pattern, Renko pattern. ତ ଏଗୁଡ଼ା ସବୁ ଗୋଟେ ଗୋଟେ ପାଟର୍ନ, ଯାହା ମାଧ୍ୟମରେ ଆମେ କେମିତି କାମ କରିବା, ମାର୍କେଟ କେମିତି ମୁଭ୍ କରୁଛି, ସେ ବିଷୟରେ ଆମକୁ ଡିଟେଲ୍ସରେ ଜଣାପଡ଼ିଥାଏ। ଆମେ ଯେଉଁ ପାଟର୍ନ ଏଠି ୟୁଜ୍ କରିକି କାମ କରିବା, ଆକୁ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ବୋଲି କୁହାଯାଇଥାଏ। କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ କାହିଁକି କହିଥାନ୍ତି? ଆମେ ଆକୁ ଓଡ଼ିଆରେ ମହମବତୀ ପାଟର୍ନ ବୋଲି କହିଥାଏ। ତ ଆକୁ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ କ'ଣ ପାଇଁ କୁହନ୍ତି? ଦେଖନ୍ତୁ, କ୍ୟାଣ୍ଡେଲରେ ଯେମିତି ଏମିତି ଗୋଟେ ବଡି ଥାଏ, ବଡିର ଦି ସାଇଡ଼୍ରେ ଦୁଇଟା ଏମିତି ଶିଖା ଭଳିଆ ଆପଣଙ୍କୁ ଦେଖିବାକୁ ମିଳୁଥିବ, ତ ଯାହାକୁ ଆମେ ଏଇ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନରେ ଟେଲ୍ ବୋଲି କହିଥାଏ। ତ ଏଇ ଟାଇପ୍ର ଯେଉଁ ପାଟର୍ନ ଫର୍ମ ହେଇଥାଏ, ଏଇଟା ରେଡ୍ କଲର୍ର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଫର୍ମ ହେଇଥାଏ କି ଗ୍ରୀନ୍ କଲର୍ର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଫର୍ମ ହେଇଥାଏ। ଯଦି ରେଡ୍ କଲର୍ର ପାଟର୍ନ ଆପଣମାନଙ୍କୁ ଦେଖାଯାଉଥିବ, ତ ରେଡ୍ କଲର୍ର ପାଟର୍ନ ମାନେ ଇଏ ଉପରେ ଓପନ୍ ହେଇଛି, ତଳେ କ୍ଲୋଜିଂ ହେଇଛି। ଆଉ ଗ୍ରୀନ୍ କଲର୍ର କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ଯଦି ଦେଖିବାକୁ ମିଳୁଛି, ତା ମାନେ ଇଏ ତଳେ ଓପନ୍ ହେଇଛି ଆଉ ଉପରେ କ୍ଲୋଜ୍ ହେଇଛି। ଆଉ ଏଇ ଯେଉଁ ଶିଖା ଭଳିଆ ଆପଣଙ୍କୁ ଦେଖାଯାଉଛି, ଶିଖା ଭଳିଆ ମାନେ ମାର୍କେଟ ଏତିକି ଉପରକୁ ହାଇ ଯାଇକି ପୁଣି ତଳକୁ ଆସି କ୍ଲୋଜିଂ ହେଇଛି କି ଏତିକି ଲୋକୁ ଆସିକି ତାପରେ ଉପରେ ଆସି କ୍ଲୋଜିଂ ହେଇଛି। ତ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନର ଏଇ ବେସିକ୍ ଜିନିଷକୁ ଆପଣମାନେ ଧ୍ୟାନ ଦେଇକି କାମ କରିବେ, କାହିଁକିନା ଏଇ ବେସିକ୍ କନସେପ୍ଟକୁ ନେଇକି ଆମେ ଏଇ ଷ୍ଟ୍ରାଟେଜିରେ କେମିତି କାମ କରିବା, ତା ବିଷୟରେ ଆପଣମାନଙ୍କୁ କହିବି। ଆଉ ଦେଖନ୍ତୁ, କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ ସହିତ ମୁଁ ଏଇଠି ଆଉ କିଛିଟା ଟୁଲ୍ ୟୁଜ୍ କରୁଛି। ଟୁଲ୍ ମାନେ ଆମର ଅସିଲେଟର, ଇଣ୍ଡିକେଟର ଯେଉଁ ଅଛି, ସେଇ ସବୁ ଜିନିଷ ଆମେ ଟୁଲ୍ କେତେଟା ୟୁଜ୍ କରିକି ଏଇ ଷ୍ଟ୍ରାଟେଜିକୁ ବନେଇବା। ତ ମୁଁ ପ୍ରଥମେ ଆପଣମାନଙ୍କ ସହିତ ସେ ଟୁଲ୍ ଗୋଟେ ଗୋଟେ କରିକି କହିଦେଉଛି, ଆପଣମାନେ ୟାକୁ ନୋଟ୍ କରିକି ରଖନ୍ତୁ। ତାପରେ ଏଇ ସବୁ ଜିନିଷକୁ ମିଶେଇକି ଆମେ କେମିତି ଷ୍ଟ୍ରାଟେଜି ବନେଇବା, ତା ବିଷୟରେ ଆପଣଙ୍କୁ ଡିଟେଲରେ କହିବି। ତ ଦେଖନ୍ତୁ, ଆମେ ପ୍ରଥମେ ଏଠି ସେଣ୍ଟ୍ରାଲ ପାଇଭଟ ରେଞ୍ଜ ଓପନ୍ କରିବାକୁ ଯାଉଛେ, ଯାହାକୁ ଆମେ ଜେନେରାଲି CPR ବୋଲି ବି କହିଥାଏ। ତ ଦେଖନ୍ତୁ, ସେଣ୍ଟ୍ରାଲ ପାଇଭଟ ରେଞ୍ଜ ମୁଁ ଏଠି ଯାଇକି କ୍ଲିକ୍ କରିଦେଲି। କ୍ଲିକ୍ କରିବା ପରେ ଏଇଠି ତିନି ଟିକିଆ ଲାଇନ୍ ଗୁଡ଼ା ଆଡ଼୍ ହେଇଗଲା। ତ ଆମେ ୟାକୁ ସର୍ଟ ଫର୍ମରେ CPR ବୋଲି କହିଥାଏ, ସେଣ୍ଟ୍ରାଲ ପାଇଭଟ ରେଞ୍ଜ। ଏଇସବୁ ଜିନିଷକୁ ନୋଟ୍ କରିକି ରଖନ୍ତୁ, କାହିଁକିନା ଏଇ ଷ୍ଟ୍ରାଟେଜି ବନେଇବାରେ ଏଇସବୁ ଜିନିଷ ଆମକୁ ସାହାଯ୍ୟ କରିବ। ତ ସେଣ୍ଟ୍ରାଲ ପାଇଭଟ ରେଞ୍ଜର କାମ କ'ଣ? କ'ଣ ପାଇଁ ଆମେ ସେଣ୍ଟ୍ରାଲ ପାଇଭଟ ରେଞ୍ଜ ଏଇଠି ଆଡ଼୍ କରୁଛେ? ସେଣ୍ଟ୍ରାଲ ପାଇଭଟ ରେଞ୍ଜ ମାର୍କେଟର ସପୋର୍ଟ ଆଉ ରେଜିଷ୍ଟାନ୍ସ ଜାଣିବାରେ ଆମକୁ ସାହାଯ୍ୟ କରିଥାଏ। କେମିତି ସାହାଯ୍ୟ କରେ? ଯଦି ସେଣ୍ଟ୍ରାଲ ପାଇଭଟ ରେଞ୍ଜ ଉପର ଲେବୁଲ ପାଖାପାଖି ଏଇଠି ଦେଖନ୍ତୁ ଟ୍ରେଡ୍ କରୁଛି, ମାନେ ଉପର ଲେବୁଲ ପାଖାପାଖି ଏମିତି ଡ୍ର ହେଇଛି ତିନିଟା ଲାଇନ୍, ତାହେଲେ ଦେଖନ୍ତୁ, ମାର୍କେଟ ଏଇଠିକି ଆସିକି ଟଚ୍ କରିବା ପରେ ଏଇଠି ଆମକୁ ରେଜିଷ୍ଟାନ୍ସ ଦେଖିବାକୁ ମିଳୁଛି ଆଉ ଏଇ ଲେବୁଲରୁ ଆମକୁ ଫଲ୍ ଦେଖିବାକୁ ମିଳୁଛି, ମାନେ ମାର୍କେଟ ପୁଣି ତଳକୁ ପଳାଇ ଆସୁଛି। ତ ଏଇ ଟାଇପ୍ର ଯଦି ଦେଖିବେ ସେଣ୍ଟ୍ରାଲ ପାଇଭଟ ରେଞ୍ଜ, ଆପଣ ଯଦି ଏମିତି ଦିନ ଦିନ କରିକି ଦେଖୁଛନ୍ତି, ତ ଏଇଠି ଦେଖନ୍ତୁ, ଯେଉଁ ସେଣ୍ଟ୍ରାଲ ପାଇଭଟ ରେଞ୍ଜ ଅଛି, ସେଣ୍ଟ୍ରାଲ ପାଇଭଟ ରେଞ୍ଜ ଯଦି ଏମିତି ତଳକୁ ତଳ ଫର୍ମ କରୁଛି, କାହିଁକିନା ଏଇଟା ସବୁଦିନ ଗୋଟେ ଗୋଟେ ସେଣ୍ଟ୍ରାଲ ପାଇଭଟ ରେଞ୍ଜ ଫର୍ମ କରିବ। ଯଦି ସେଣ୍ଟ୍ରାଲ ପାଇଭଟ ରେଞ୍ଜ କଣ୍ଟିନ୍ୟୁ ଏମିତି ତଳକୁ ତଳକୁ ଆସୁଛି, ତାର ମାନେ ହେଲା ମାର୍କେଟର ଟ୍ରେଣ୍ଡଟା ଯେଉଁ ଅଛି, ଏଇ ଷ୍ଟକ୍ର ଯେଉଁ ଟ୍ରେଣ୍ଡଟା ଅଛି, ଟ୍ରେଣ୍ଡଟା ଧୀରେ ଧୀରେ ତଳକୁ ତଳକୁ ଯିବ। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ସେଣ୍ଟ୍ରାଲ ପାଇଭଟ ରେଞ୍ଜରେ ଆମକୁ ଦେଖିବାର ଅଛି।
ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜରେ ଏଇ ଯେଉଁ ୱିଡ୍ଥ ଆମକୁ ଦେଖିବାକୁ ମିଳୁଛି, ଏଇ ଯେଉଁ ବୋସାର ବେସିକାଲି ଆମକୁ ଦେଖିବାକୁ ମିଳୁଛି। ଏଇଠି ଦେଖନ୍ତୁ କ'ଣ ହେଇଥାଏ, ଯଦି ଏଇଠି ଟିକେ ରେଞ୍ଜଟା, ୟାର ଯେଉଁ ରେଞ୍ଜ ଆସୁଛି, ରେଞ୍ଜ ଯଦି ଟିକେ ବଡ଼ ଆସିଥାଏ, ତାହେଲେ ମାର୍କେଟ ଜେନେରାଲି ଭୋଲାଟାଇଲ୍ ମୋମେଣ୍ଟମ୍ ଆମକୁ ସେଦିନ ଦେଖିବାକୁ ମିଳେ। ଭୋଲାଟାଇଲ୍ ମାନେ ଏମିତି ଉପର ତଳ ମୁଭ୍ ଆମକୁ ଦେଖିବାକୁ ମିଳିବ ଆଉ ମାର୍କେଟ ଏଇଠି ଷ୍ଟପ୍ ଲସ୍ ଅଧିକାଂଶ ଖାଇବାର ଚାନ୍ସ ରହିବ। କିନ୍ତୁ ଯଦି ଏମିତି ନ୍ୟାରୋ ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜ ଆମକୁ ଦେଖିବାକୁ ମିଳୁଛି, ମାନେ ବହୁତ ଛୋଟ ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜ, ଏମିତି ଏଇ ଯେଉଁ ଡିଷ୍ଟାନ୍ସଟା ରହିବ, ଏଇଟା ଯଦି ବହୁତ ଛୋଟ ଆମକୁ ଦେଖିବାକୁ ମିଳିବ, ତାହେଲେ ସେଦିନ ମାର୍କେଟ ଟ୍ରେଣ୍ଡିଂ ହେଇଥାଏ। ଆଇଦର ଇଏ ଉପରକୁ ଯାଇଥାଏ ନହେଲେ ତଳକୁ ଯାଇଥାଏ। ତ ଏଇସବୁ ଜିନିଷ ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜରେ ଆମକୁ ଶିଖିବାକୁ ମିଳେ। ତ ଏଇ କନସେପ୍ଟକୁ ଆମେ ଏଇ ଷ୍ଟ୍ରାଟେଜିରେ ୟୁଜ୍ କରିକି କାମ କରିବା। ତା ସହିତ ମୁଁ ଆଉ ଗୋଟେ ଜିନିଷ ଏଇଠି ଆଡ଼୍ କରିଛି, ଯାହାକୁ ଆମେ ଜେନେରାଲି ATR value ବି କହିଥାଏ। ATR ମାନେ ଆଭରେଜ୍ ଟ୍ରୁ ରେଞ୍ଜ। ତ ଦେଖନ୍ତୁ, ଏଇଠି ଯଦି ଆପଣ ଷ୍ଟଡି ଭିତରକୁ ଯାଇକି ଏଇଠି ଯଦି ଆଭରେଜ୍ ଟ୍ରୁ ରେଞ୍ଜ ସର୍ଚ୍ଚ କରିବେ, ଦେଖନ୍ତୁ ଏଠି ଆଭରେଜ୍ ଟ୍ରୁ ରେଞ୍ଜ ଆସିଲା ଭାରି। ଆକୁ ବି ଆମେ ଏଇଠି ଆଡ଼୍ କରିଦେବା। ତ ଦେଖନ୍ତୁ, ଆଭରେଜ୍ ଟ୍ରୁ ରେଞ୍ଜ ଆଡ଼୍ କଲା ପରେ ଏଇଠି ଆପଣଙ୍କୁ ଏଇପଟ ସାଇଡ଼୍ରେ ଗୋଟେ ଭ୍ୟାଲ୍ୟୁଟେ ଦେଖାଉଥିବ। 3 ଟଙ୍କା 52 ପଇସା ପାଖାପାଖି ଗୋଟେ ଭ୍ୟାଲ୍ୟୁ ଏଇଠି ଆପଣଙ୍କୁ ଦେଖାଉଛି। ତ ଏଇ ଭ୍ୟାଲ୍ୟୁ ହିସାବରେ ଆମେ ଡିସାଇଡ଼୍ କରିବା ଆମକୁ ଏଇ ଷ୍ଟ୍ରାଟେଜିରେ କେମିତି ଷ୍ଟପ୍ ଲସ୍ ନେଇକି ଯିବାର ଅଛି ଆଉ କେମିତି ଟାର୍ଗେଟ୍ ନେଇକି ଯିବାର ଅଛି। ତ ଇଏ ଆମକୁ ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ ଜାଣିବାରେ ସାହାଯ୍ୟ କରିବ। ଆଉ ଦେଖନ୍ତୁ, ଏଇସବୁ ଜିନିଷ, ଏଇ ବେସିକାଲି ଦୁଇଟା ଜିନିଷ ଆମକୁ ଆଡ଼୍ କରିବାର ଅଛି। ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜକୁ ଆଡ଼୍ କରିବାର ଅଛି ଆଉ ATR ଭ୍ୟାଲ୍ୟୁକୁ ଆଡ଼୍ କରିବାର ଅଛି। ଆଉ ଗୋଟେ ଜିନିଷ, ତିନିଟା ଜିନିଷ ଆଡ଼୍ କରିବା। ଆଉ ଗୋଟେ ଜିନିଷ ନୋଟ୍ ଡାଉନ୍ କରିକି ରଖିନିଅନ୍ତୁ, ସେଇଟା ହେଲା VWAP line. VWAP line, ଏଇଠି ମୁଁ ତାର ଫୁଲ୍ ଫର୍ମ ବି ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଏଇଠି ଭଲରେ ଆକୁ ନୋଟ୍ କରନ୍ତୁ। VWAP, VWAPର ୟାର ଫୁଲ୍ ଫର୍ମ କ'ଣ? Volume weighted average price. ମୁଁ ଏଠି କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କରିବା ପରେ ଏଇଠି ଗୋଟେ ରେଡ୍ କଲର୍ର ଲାଇନ୍ଟେ ଏଇଠି ଆମକୁ ଦେଖିବାକୁ ମିଳିବ। ତ VWAP ଲାଇନ୍ର କାମ କ'ଣ? VWAP ଲାଇନ୍ର ତଳେ ଯଦି ମାର୍କେଟ ଏମିତି ଟ୍ରେଡ୍ କରୁଛି, ତାହେଲେ ସେ ମାର୍କେଟ ଆହୁରି ଅଧିକ ଅଧିକ ତଳକୁ ତଳକୁ ଯିବ। ଯଦି VWAP ଲାଇନ୍ର ଉପରେ ମାର୍କେଟ ଟ୍ରେଡ୍ କରିବା ଷ୍ଟାର୍ଟ କରୁଛି, ତାହେଲେ ଆମେ ସେଇ କନସେପ୍ଟରେ ଆକୁ ପଜିଟିଭ୍ ବୋଲି ମାନିଥାଏ। ମାର୍କେଟ ଧୀରେ ଧୀରେ ଏଇଠି ଉପରକୁ ମୁଭମେଣ୍ଟ ଦେଇଥାଏ। ତ ଏଇ ତିନିଟା କନସେପ୍ଟକୁ, central pivot range, average true range ଆଉ VWAP line, ଏଇ ତିନିଟା କନସେପ୍ଟକୁ ନେଇକି ଆମେ ଏଇ ଷ୍ଟ୍ରାଟେଜିଟା ବନେଇବା। ଆଉ ତା ସହିତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଟାଇମ୍ ଫ୍ରେମ୍ ଏଇଠି ସିଲେକ୍ଟ କରିକି ରଖିଛି, ମୁଁ ଆପଣଙ୍କୁ ମହମବତୀ ପାଟର୍ନ କହିଥିଲି, ମାନେ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନ। ତ କ୍ୟାଣ୍ଡେଲଷ୍ଟିକ୍ ପାଟର୍ନରେ ଯେଉଁ ଟାଇମ୍ ଫ୍ରେମ୍ ଏଇଠି ଆମେ ସିଲେକ୍ଟ କରିବା, ଟାଇମ୍ ଫ୍ରେମ୍ ଦେଖନ୍ତୁ, ଏଇଠି ମୁଁ 5 ମିନିଟ୍ ସିଲେକ୍ଟ କରିଛି। ଅଲଗା ଅଲଗା ଟାଇମ୍ ଫ୍ରେମ୍ ଏଇଠି ଆମକୁ ଦେଖିବାକୁ ମିଳିବ। 1 ମିନିଟ୍ର ଟାଇମ୍ ଫ୍ରେମ୍, 2 ମିନିଟ୍ର, 3 ମିନିଟ୍, 4 ମିନିଟ୍, 5 ମିନିଟ୍ର ଟାଇମ୍ ଫ୍ରେମ୍, 10 ମିନିଟ୍, 15 ମିନିଟ୍, ଏଇଠି 30 ମିନିଟ୍, ତାପରେ ଗୋଟେ ଘଣ୍ଟାର, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟାର ଟାଇମ୍ ଫ୍ରେମ୍ ବି ଅଛି। ତାପରେ ଏଠି ଡେଲି, ୱିକଲି, ମନ୍ଥଲି ଏମିତି ଟାଇମ୍ ଫ୍ରେମ୍ ବି ଅଛି। କିନ୍ତୁ ଏଇ ଯେଉଁ ଟାଇମ୍ ଫ୍ରେମ୍, ତାର ଅଲଗା ଅଲଗା ୟୁଜ୍ ଥାଏ। ତା ମାନେ ଟାଇମ୍ ଫ୍ରେମ୍କୁ ନେଇକି ଆମେ କେଉଁ ଟାଇପ୍ର ଟ୍ରେଡ୍ କରିବା, ତାର ଅଲଗା ଅଲଗା ୟୁଜ୍ ଅଛି। ଟାଇମ୍ ଫ୍ରେମ୍ ହିସାବରେ ଆମେ ସୁଇଙ୍ଗ ଟ୍ରେଡ୍ କରିପାରିବା, ପୋଜିସନାଲ୍ ଟ୍ରେଡ୍ କରିପାରିବା, ଲଙ୍ଗ୍ ଟର୍ମ ଟ୍ରେଡ୍ କରିପାରିବା, ଆଉ ଆମେ ଇଣ୍ଟ୍ରାଡେ ଟ୍ରେଡ୍ କରିପାରିବା, ସ୍କାଲ୍ପିଂ ବି କରିପାରିବା। ତ ଏଇଠି ଆମେ ଯେଉଁ କାମ କରୁଛେ, ଆମେ ଇଣ୍ଟ୍ରାଡେ ଉପରେ ଫୋକସ୍ କରୁଛେ, ସେଥିପାଇଁ ଆମେ ଏଇଠି 5 ମିନିଟ୍ର ଟାଇମ୍ ଫ୍ରେମ୍କୁ ସିଲେକ୍ଟ କରିଛେ। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବେସିକ୍ ଓଭରଭ୍ୟୁ ଦେଇଦେଲି କି ଏଇସବୁ ଜିନିଷକୁ ନେଇକି ଆମେ ଏଇ ଷ୍ଟ୍ରାଟେଜିକୁ ବନେଇବା। ତ ଚାଲନ୍ତୁ, ଏବେ କେମିତି ଏଇ ଷ୍ଟ୍ରାଟେଜିକୁ ବନେଇବା ଆଉ କେମିତି ଫଲୋ କରିବା ଆଉ ଆମେ ଷ୍ଟପ୍ ଲସ୍ ଟାର୍ଗେଟ୍ କେମିତି ରଖିବା, ସେସବୁ ବିଷୟରେ ଡିଟେଲ୍ସରେ ଆପଣଙ୍କୁ ସେୟାର କରିବି। ଦେଖନ୍ତୁ, ଯେଉଁ ଯେଉଁ ପଏଣ୍ଟ କହୁଛି, ସେ ପଏଣ୍ଟକୁ ନୋଟ୍ ଡାଉନ୍ କରିକି ରଖନ୍ତୁ, ତାକି ଆପଣମାନଙ୍କୁ ଟ୍ରେଡ୍ କରିବାରେ ଇଏ ବହୁତ ସାହାଯ୍ୟ କରିବ। ତ ଆମେ କେମିତି ଟ୍ରେଡ୍ କରିବା? ପ୍ରଥମେ ଆମେ ଏଥିରେ ଗୋଟେ ଜିନିଷ ଶିଖିବା, ଆମେ ଏଣ୍ଟ୍ରି କେଉଁ ଦିନ ନେବା। ଆଉ ଦେଖନ୍ତୁ, ଦୁଇଟା ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, କେଉଁ ଦିନ ଆମେ ଏଣ୍ଟ୍ରି ନେବା ଆଉ କେଉଁ ଦିନ ଏଣ୍ଟ୍ରି ନ ନେବା। ନ ନେବା ଜିନିଷଟା ଯଦି ଆପଣ ନ ଜାଣିବେ, ତାହେଲେ ଆପଣଙ୍କର ଲସ୍ ହେବାର ଚାନ୍ସ ବହୁତ ଅଧିକ ରହିବ। ସେଥିପାଇଁ ଦୁଇଟା ଯାକ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କେଉଁ ଦିନ ଆମେ ଏଇ ଷ୍ଟ୍ରାଟେଜି ମାଧ୍ୟମରେ ଏଣ୍ଟ୍ରି ନେଇପାରିବା। ତ ଏଇଠି ଦେଖନ୍ତୁ, ଆମେ ଯଦି ଏଣ୍ଟ୍ରି ନେବାକୁ ଯିବା, ଏଠି ମୁଁ ଟିକେ ଜୁମ୍ କରିଦେଉଛି, ଆପଣମାନଙ୍କୁ ଭଲରେ ଦେଖାଯିବ। ଦେଖନ୍ତୁ, ମୁଁ ଏଠି ଜୁମ୍ କରିଦେଲି। ତ ଏଇଠି ଆମକୁ ଗୋଟେ ଜିନିଷ ଫୋକସ୍ କରିବାର ଅଛି, ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜର ତଳେ ମାର୍କେଟ କାମ କରୁଛି ନା ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜର ଉପରେ ମାର୍କେଟ କାମ କରୁଛି।
ମୁଁ ଆପଣମାନଙ୍କୁ କହିଥିଲି, ଯଦି ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜର ତଳେ ମାର୍କେଟ କାମ କରିବ, ତାହେଲେ ସେଇଦିନ ଆମେ ସେଲିଂ ଉପରେ ପୋଜିସନ୍ ନେଇକି ଯିବା। ଆଉ ଯଦି ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜର ଉପରେ ମାର୍କେଟ କାମ କରୁଛି, ତାହେଲେ ଆମେ ସେଇଦିନ ବାଇଙ୍ଗ ଉପରେ ଫୋକସ୍ କରିକି ଯିବା। ତ ଏଇଠି ଦେଖନ୍ତୁ, ଏଇ ଦିନ କ'ଣ ହେଲା? ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜର ତଳେ ମାର୍କେଟ କାମ କରୁଛି, ତେଣୁ ଆମର ଫୋକସ୍ ଯେଉଁ ରହିବ, ସେଲିଂ ଉପରେ ଆମର ଫୋକସ୍ ରହିବ। ତାପରେ ଆମେ ଆଉ ଗୋଟେ ଜିନିଷ ଫଲୋ କରିବା, ଭିବ୍ୟାପ୍ ଲାଇନ୍ର ତଳେ ମାର୍କେଟ କାମ କରୁଛି ନା ଭିବ୍ୟାପ୍ ଲାଇନ୍ର ଉପରେ ମାର୍କେଟ କାମ କରୁଛି। ତ ଏଇଠି ଦେଖନ୍ତୁ, ଭିବ୍ୟାପ୍ ଲାଇନ୍ର ତଳେ ମାର୍କେଟ କାମ କରୁଛି। ତେଣୁ ଦେଖନ୍ତୁ, ଯଦି ଦୁଇଟା ଯାକ ସିନାରିଓ ସାଟିସ୍ଫାଏ ହେଇଗଲା, ଭିବ୍ୟାପ୍ ଲାଇନ୍ର ତଳେ ବି ମାର୍କେଟ ଅଛି, ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜର ତଳେ ବି ମାର୍କେଟ ଅଛି, ତେଣୁ ଆମେ ଏଇ ଦିନ ସିଓର ସର୍ଟ ସେଲ୍ ଉପରେ ପୋଜିସନ୍ ନେଇକି ଯିବା। ଯଦି ମାର୍କେଟ ଏଇ ଦୁଇଟା ଯାକର ଉପରେ ଥାନ୍ତା, ମାନେ ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜର ଉପରେ ଥାନ୍ତା, ଭିବ୍ୟାପ୍ ଲାଇନ୍ର ବି ଉପରେ ଥାନ୍ତା, ତାହେଲେ ଆମେ ଏଇ ଦିନ ସିଓର ସର୍ଟ ବାଇଙ୍ଗ ଉପରେ ଫୋକସ୍ କରିକି ଯାଇଥାନ୍ତେ, ବାଇଙ୍ଗ ଉପରେ ପୋଜିସନ୍ ନେଇକି ଯାଇଥାନ୍ତେ। ତ ଆମେ ଏଇ ଦିନ ଯେଉଁ ସିନାରିଓ ହେଇଛି, ସେଲିଂ ଉପରେ ଫୋକସ୍ କରିବା। ସେଲିଂ ଉପରେ ଯଦି ଫୋକସ୍ କରିବା, ଆମେ ଏଣ୍ଟ୍ରିଟା କେତେବେଳେ ନେବା ସେଇଟା ବି ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ଏଣ୍ଟ୍ରି ଆମେ ଯଦି କରିବା, ଫାଷ୍ଟ ଯେଉଁ 5 ମିନିଟ୍ର କ୍ୟାଣ୍ଡେଲ୍ ଏଇଠି ଫର୍ମ କରିବ, ମୁଁ ଏଇଠି ଦେଖନ୍ତୁ ମାର୍କ କରିଦେଉଛି, ଏଇ ଯେଉଁ ଫାଷ୍ଟ 5 ମିନିଟ୍ର କ୍ୟାଣ୍ଡେଲ୍ ଷ୍ଟିକ୍ ପାଟର୍ନଟା ଏଇଠି ଫର୍ମ କରିଛି, ଫାଷ୍ଟ 5 ମିନିଟ୍ କ୍ୟାଣ୍ଡେଲକୁ ଛାଡ଼ିଦେବେ, ମାନେ ଆକୁ କିଛି ଦେଖିବା ଦରକାର ନାହିଁ। ତାପରେ ଆମେ ଫୋକସ୍ କରିବା ଏଇ ଯେଉଁ ସେକେଣ୍ଡ କ୍ୟାଣ୍ଡେଲଟା ହେଉଛି, ସେକେଣ୍ଡ କ୍ୟାଣ୍ଡେଲର କ୍ଲୋଜିଂ କେମିତି ହେଉଛି। ସେକେଣ୍ଡ କ୍ୟାଣ୍ଡେଲର କ୍ଲୋଜିଂ ଦେଖନ୍ତୁ, ଏଇଠି ଆମର ଦୁଇଟା ଯାକ ସିନାରିଓ ସାଟିସ୍ଫାଏ କଲା, ମାନେ ଏଇଠି ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜର ତଳେ ରହିଲା, ଭିବାପ୍ ଲାଇନ୍ର ତଳେ ରହିଲା, ଆଉ ଏଇଠି ଯେଉଁ କ୍ଲୋଜିଂ ହେଇଛି ପାଖାପାଖି 1707 ପାଖାପାଖି ଇଏ ଆସିକି କ୍ଲୋଜିଂ ଦେଇଛି। 1707 ପାଖାପାଖି ଯେଉଁ କ୍ଲୋଜିଂ ହେଲା, ଆମେ ଏଇ ଲେବୁଲ୍ ପାଖରେ ଆମର ସେଲିଂର ପୋଜିସନ୍ ନେଇକି ଯିବା। ତ ଏଇ ପର୍ଯ୍ୟନ୍ତ ଆପଣମାନଙ୍କର ଡାଉଟ୍ କ୍ଲିଅର ହେଇଗଲା କି ଆମେ ଏଇ ଲେବୁଲରେ ସେଲିଂ ଉପରେ ପୋଜିସନ୍ ନେଇକି ଯିବା, ମାନେ HDFC bank stock ଉପରେ ସେଲିଂରେ ଆମେ ପୋଜିସନ୍ ନେଇକି ଯାଉଛେ। ତାପରେ ଆମକୁ ଜାଣିବାର ଅଛି, ଯଦି ଆମେ ସେଲ୍ କରୁଛେ, ଆମର ଷ୍ଟପ୍ ଲସ୍ କେଉଁଠି ରହିବ ଆଉ ଆମର ଟାର୍ଗେଟ୍ କେଉଁଠି ରହିବ। ଠିକ୍ ଅଛି। ଷ୍ଟପ୍ ଲସ୍ ଆମେ କେମିତି ସେଟ୍ କରିବା? ମୁଁ ଆପଣମାନଙ୍କୁ କହିଥିଲି, ଆମେ ଏଇ ଯେଉଁ ATR ଭ୍ୟାଲ୍ୟୁଟା ଆଡ଼୍ କରିକି ରଖୁଛେ, ଏଇଥିପାଇଁ ଆଡ଼୍ କରିକି ରଖୁଛେ କାହିଁକିନା ଆମକୁ ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ ଡିସାଇଡ଼୍ କରିବାରେ ଇଏ ସାହାଯ୍ୟ କରିବ। ତ ଦେଖନ୍ତୁ, ଏଇଠି ଆମେ ଯଦି ଷ୍ଟପ୍ ଲସ୍ ଦେଖିବା, ଆମର ଷ୍ଟପ୍ ଲସ୍ ଏଇ କ୍ୟାଣ୍ଡେଲ୍ ଆମେ ଏଣ୍ଟ୍ରି ନେଲେ, ଏଇଥିରେ ଆମର ATR value ପ୍ରଥମେ ଚେକ୍ କରିନେବା। ତ ATR value ହିସାବରେ ଦେଖନ୍ତୁ, 4 ଟଙ୍କା 10 ପଇସା ପାଖାପାଖି ଏଇଠି ଆପଣଙ୍କୁ ATR value ଏଇଠି ଦେଖାଉଛି। ମାନେ ଏଇ ଯେଉଁ ଲାଇନ୍ ଯେତେବେଳେ ମାର୍କେଟଟା ଏଇ ପାଖରେ ଥିଲା, ସେକେଣ୍ଡ କ୍ୟାଣ୍ଡେଲର କ୍ଲୋଜିଂରେ ଆମେ ଯେତେବେଳେ ଏଣ୍ଟ୍ରି ନେଲେ, ଏଇ ଏଣ୍ଟ୍ରି ସମୟରେ ATR ଯେଉଁ ଭ୍ୟାଲ୍ୟୁ ଅଛି, ATR value ଏଇଠି 4 ଟଙ୍କା 10 ପଇସା ପାଖାପାଖି ଦେଖାଉଛି। ତ ଆମେ କ'ଣ କରିବା? ଯେତିକି ଟଙ୍କାର ATR value ଆମକୁ ଦେଖେଇବ, ସେଥିରେ ଆମକୁ 1.5 ଟଙ୍କା, ମାନେ ଟଙ୍କେ 50 ପଇସା ଏଇଠି ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଗୁଣିବାକୁ ପଡ଼ିବ। ତ ଯଦି 4 ଟଙ୍କାରେ ଆମେ 1.5 ମଲ୍ଟିପ୍ଲାଏ କରୁଛେ, ତାହେଲେ ଆମର ରେଜଲ୍ଟ ଆସିବ 6 ଟଙ୍କା, ମାନେ 6 ପଏଣ୍ଟ ଆମକୁ ମିଳିଲା। ତ ଆମେ କ'ଣ କରିବା? ଏଇ ଯେଉଁ ଲେବୁଲ୍ ପାଖାପାଖି ଯେଉଁ 6 ମିଳିଲା, ଆମର ଭିବ୍ୟାପ୍ ଲାଇନ୍କୁ ଚେକ୍ କରିବା। ଏଇ ଭିବ୍ୟାପ୍ ଲାଇନ୍ ଯେଉଁଠି ଅଛି, ଭିବ୍ୟାପ୍ ଲାଇନ୍ ଦେଖନ୍ତୁ ଏବେ ଅଛି 1717 ଟଙ୍କା ପାଖରେ। ଯେଉଁଠି ଆମର ଭିବ୍ୟାପ୍ ଲାଇନ୍ ଅଛି, ସେଇଠୁ 6 ଟଙ୍କା ଉପରକୁ ଆମେ ଆମର ଷ୍ଟପ୍ ଲସ୍ ନେଇକି ଲଗେଇବା। ତାହେଲେ ଆମର ଷ୍ଟପ୍ ଲସ୍ କେଉଁଠି ରହିବ? ଏଇଠି ଦେଖନ୍ତୁ, ମୁଁ ଏଠି ଯେଉଁ 1717 ଟଙ୍କା କହୁଛି, ଏଇଠି ଆପଣଙ୍କୁ 1717 ଟଙ୍କା ଦେଖାଉଥିବ। ତ ଏଇ ଭିବ୍ୟାପ୍ ଲାଇନ୍ରେ ଆମେ କ'ଣ କରିବା? 1717 ଟଙ୍କାରେ ଆମକୁ 6 ଟଙ୍କା ମିଶାଇବାର ଅଛି, ଆଡ଼୍ କରିଦେବାର ଅଛି। ତ ଆମର ଯେଉଁ ରେଜଲ୍ଟ ମିଳିବ, ଯେଉଁ ଷ୍ଟପ୍ ଲସ୍ ଆସିବ 1723 ଟଙ୍କା ପାଖରେ। ତ ଆମର ଯେଉଁ ଷ୍ଟପ୍ ଲସ୍ ମିଳିଗଲା 1723ରେ। ମୁଁ ଏଇଠି ଲାଇନ୍ ବି ଡ୍ର କରିକି ଆପଣମାନଙ୍କୁ କହିଦେଉଛି 1723 କେଉଁଠି ଆସୁଛି। ଦେଖନ୍ତୁ, ଏଇ ପାଖାପାଖିରେ 1723 ଆସୁଛି। ତ ଏ ଜଣ ଯଦି ଦେଖିବେ ମାର୍କେଟ ଦେଖନ୍ତୁ 1723 ପାଖକୁ ଆସିନି, ମାନେ ଆମର ଷ୍ଟପ୍ ଲସ୍ ଏଇ ଦିନ ଟ୍ରିଗର ହେଲାନି। ତ ତାପରେ ଆମେ ଟାର୍ଗେଟ୍ ଡିସାଇଡ଼୍ କରିବା। ଏଇ ଷ୍ଟ୍ରାଟେଜି ମାଧ୍ୟମରେ ଆମେ 1:2 ରେସିଓରେ ଟାର୍ଗେଟ୍ ନେଇକି ଯିବା। 1:2 ରେସିଓରେ ଟାର୍ଗେଟ୍ ନେବା ମାନେ ଯେତିକି ଟଙ୍କା ଆମେ ଏଥିରେ ଷ୍ଟପ୍ ଲସ୍ ନେଇକି ଯାଉଛେ, ତାର ଡବଲ୍ ଆମେ ଏଥିରେ ଟାର୍ଗେଟ୍ ନେଇକି ଯିବା। ତ ଯଦି 34 ଟଙ୍କା ଆମେ ଏଥିରେ ଟାର୍ଗେଟ୍ ନେଇକି ଯିବା, ଆମେ 1707 ପାଖାପାଖି ଏଣ୍ଟ୍ରି କରିଛେ। ଏଥିରେ 34 ଟଙ୍କା ଯଦି ଦେଖିବା, ମାନେ 34 ଟଙ୍କା ଯଦି ମାଇନସ୍ କରିକି ଦେଖିବା, ଆମର ଭ୍ୟାଲ୍ୟୁ କେଉଁଠୁ ଆସୁଛି? 1673 ପାଖରେ। ତ ଆମର ଯେଉଁ ଟାର୍ଗେଟ୍ ରହିବ 1673 ପାଖରେ। ମୁଁ ଏଠି ଦେଖେଇ ଦେଉଛି 1673 କେଉଁ ଲେଭେଲ୍ ପାଖାପାଖି ଆସିଛି। ଦେଖନ୍ତୁ, 1673 ଯଦି ଦେଖିବେ, ଏଇ ଲେଭେଲ୍ ପାଖାପାଖି 1673 ଟଙ୍କା ଆସିଛି। ତ ଏଇ ଦିନ ଯଦି ଲୋ ଦେଖିବେ, ଲୋ ପାଖାପାଖି ଦେଖନ୍ତୁ 1673 ଟଙ୍କା 35 ପଇସା ପାଖାପାଖି ଆସିଛି। ମାନେ ଲଗଭଗ ଆମ ଟାର୍ଗେଟ୍ ପାଖାପାଖି ଆସିଛି ଭାରି। ତ ଏଇଠି 1673 ଟଙ୍କା ପାଖାପାଖି ଏଇଠି ଆସିବା ପରେ ଆମେ ଏଇଠି ପ୍ରଫିଟ୍ ବୁକ୍ କରିପାରିବା। ଯଦି ଏଇଠି ଆପଣମାନେ ପ୍ରଫିଟ୍ ବୁକ୍ କରିପାରୁନାହାନ୍ତି, ମାର୍କେଟ ପୁଣି ଉପରକୁ ପଳେଇ ଆସିଲା, ତାହେଲେ ଏଇଠି ଦେଖନ୍ତୁ 3ଟା 15 ପାଖାପାଖି ୟାକୁ ଏକ୍ଜିଟ୍ କରିଦେବେ। ତ 1680 ଟଙ୍କା ପାଖାପାଖି ଏଇଠି ଯେଉଁ ଭ୍ୟାଲ୍ୟୁ ଏକ୍ଜିଟ୍ ହେଇଛି 3ଟା 25 ପାଖାପାଖି, ତ 1680 ଟଙ୍କାରେ ଆପଣ ଏଇଠି ଏକ୍ଜିଟ୍ କରିବେ। ତ ଏଇଠି ଆପଣଙ୍କର ଯେଉଁ ପ୍ରଫିଟ୍ ହେବ, ପ୍ରଫିଟ୍ 7 ପଏଣ୍ଟ ପାଖାପାଖି ପ୍ରଫିଟ୍ ଏଇଠି କମିଯିବ। ନହେଲେ ଯଦି ଏଇଠି ଆପଣ ପ୍ରଫିଟ୍ ଏଇ ଲେଭେଲ୍ ପାଖାପାଖି 1673 ପାଖାପାଖି ଆସିବା ପରେ ଯଦି ଆପଣ ଏକ୍ଜିଟ୍ କରୁଛନ୍ତି, ତାହେଲେ ଏଇଠି ଆପଣଙ୍କୁ ଫୁଲ୍ ପ୍ରଫିଟ୍ ମିଳିବ। ଏଇଠି ଆମକୁ ଆଉ ଗୋଟେ ଜିନିଷ ବି ଫଲୋ କରିକି ଯିବାର ଅଛି। ମୁଁ ଏଇଠି ଆପଣଙ୍କୁ ଷ୍ଟପ୍ ଲସ୍ ଆଉ ଟାର୍ଗେଟ୍ କେମିତି ସେଟ୍ କରିକି ଯିବେ ତା ବିଷୟରେ କହିଲି। ତା ସହିତ ଆମେ ଏଇଠି ଟ୍ରେଲିଂ ଷ୍ଟପ୍ ଲସ୍ ବି ୟୁଜ୍ କରିବା। ଟ୍ରେଲିଂ ଷ୍ଟପ୍ ଲସ୍ ମାନେ କ'ଣ? ଆମେ ଯେଉଁ ଏଣ୍ଟ୍ରି ଏଇଠି କରୁଛେ, ଆମର ଏଣ୍ଟ୍ରି ପାଖାପାଖି 1707 ପାଖାପାଖି ରହିଛି। ତ ଆମେ ଏଇଠି 34 ପଏଣ୍ଟ ପାଖାପାଖି ଟାର୍ଗେଟ୍ ନେଇକି ଯାଉଛେ। ଯେତେବେଳେ ମାର୍କେଟ 17 ପଏଣ୍ଟ ମୁଭ୍ କରିଯିବ ଅଲରେଡ଼ି ତଳକୁ, ମାନେ ଏଇଠି ଦେଖନ୍ତୁ, ଆମେ 34 ପଏଣ୍ଟ ଟାର୍ଗେଟ୍ ନେଇକି ଯାଉଛେ, ଏଇଠି ଅଧା ଅଲରେଡ଼ି ମାର୍କେଟ ମୁଭ୍ କରିନେଲା। ଯେତେବେଳେ ମାର୍କେଟ 17 ପଏଣ୍ଟ ତଳକୁ ମୁଭ୍ ହେଇଯିବ, ମାନେ ଏଇଠି 1690 ଟଙ୍କା ପାଖାପାଖି ଯେତେବେଳେ ମାର୍କେଟ ଆସିବ ଭାରି, ଆମେ ଏଇ ଲେଭେଲ୍ ପାଖାପାଖି କ'ଣ କରିବା? ଯେଉଁ ଆମର ଷ୍ଟପ୍ ଲସ୍ଟା 1723ରେ ଆମେ ନେଇକି ଯାଉଛେ, ଏଇ 1723ର ଷ୍ଟପ୍ ଲସ୍ଟାକୁ ଚେଞ୍ଜ କରିକି ଆମେ 1707କୁ ନେଇକି ପଳେଇ ଆସିବା। ତ ଏଇଠି ଏଇ ଯେଉଁ ଷ୍ଟପ୍ ଲସ୍ଟାକୁ ଆମେ ଚେଞ୍ଜ କରୁଛେ, ଯେଉଁ ମୋଡ଼ିଫାଏ କରୁଛେ, ଏଇ କନସେପ୍ଟଟାକୁ କୁହନ୍ତି ଟ୍ରେଲିଂ ଷ୍ଟପ୍ ଲସ୍। ଆମେ ଜେନେରାଲି ଷ୍ଟପ୍ ଲସ୍ଟାକୁ କାହିଁକି ଚେଞ୍ଜ କରିଥାଏ? To protect our profit, we need to modify our stop loss. ତ ଦେଖନ୍ତୁ, ଏଇ ଲେଭେଲ୍ ପାଖାପାଖି ଯଦି ଆମେ ଆମର ଷ୍ଟପ୍ ଲସ୍ଟାକୁ ଚେଞ୍ଜ କରିକି ଏଇଠି ଆମେ 1707 ପାଖାପାଖି ନେଇକି ପଳେଇ ଆସୁଛେ, ଏଇଠି ଯଦି ମାର୍କେଟ ଏଇ ଲେଭେଲରୁ ରିଭର୍ସ ହେଇକି ଉପରକୁ ବି ଆସୁଛି ଭାରି, ଆମକୁ ଆଉ ଏଇଠି ଲସ୍ ଆସିବନି। ତ ଆମେ ଏଇଠି ଆରାମରେ ଆମ ଟାର୍ଗେଟ୍ ପାଇଁ ଅପେକ୍ଷା କରିପାରିବା, ୱେଟ୍ କରିପାରିବା। ତ ଏଇ କନସେପ୍ଟକୁ ଆମେ ଟ୍ରେଲିଂ ଷ୍ଟପ୍ ଲସ୍ କନସେପ୍ଟ କହିଥାଏ। ତ ଏଇ ଷ୍ଟ୍ରାଟେଜି ମାଧ୍ୟମରେ କେମିତି ଆମେ ଏଣ୍ଟ୍ରି କରିବା, ମୁଁ ଆପଣମାନଙ୍କ ସହିତ କହିଦେଲି। ଏବେ ଚାଲନ୍ତୁ ଜାଣିବା ଏଇ ଷ୍ଟ୍ରାଟେଜି ମାଧ୍ୟମରେ କେବେ ଆମକୁ କାମ କରିବାର ନାହିଁ, କାହିଁକି ନା ଆମେ ଯଦି ଏଥିରେ ଭୁଲ ଏଣ୍ଟ୍ରି ନେଉଛେ, ତ ଆମର ଲସ୍ ହେବାର ଚାନ୍ସ ବି ରହିବ। ତ ଦେଖନ୍ତୁ, ଆମକୁ ଦୁଇଟା କନସେପ୍ଟ ଏଇଠି ସାଟିସ୍ଫାଏ କରିବା ପରେ ଆମେମାନେ ଏଣ୍ଟ୍ରି ନେଉଛେ। ମାନେ ଭିବ୍ୟାପ୍ ଲେଭେଲ୍ ତଳେ ଯଦି ମାର୍କେଟ ରହୁଛି, ଆମେ ଏଥିରେ ସେଲିଂ କରୁଛେ, ଆଉ ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜର ତଳେ ଯଦି ରହୁଛି, ଆମେ ଏଥିରେ ସେଲିଂ କରୁଛେ, କି ଭିବ୍ୟାପ୍ ଲାଇନ୍ର ଉପରେ ରହିଲେ ଆମେ ବାଏ କରୁଛେ, ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜର ଉପରେ ରହିଲେ ଆମେ ଏଥିରେ ବାଏ କରୁଛେ। ଆଉ ଏଇ ଯେଉଁ କ୍ୟାଣ୍ଡେଲ୍ ଆମେ ବାଇଂ ସେଲିଂ ପାଇଁ ଦେଖୁଛେ, ସେକେଣ୍ଡ କ୍ୟାଣ୍ଡେଲ୍ ପରେ, ସେକେଣ୍ଡ କ୍ୟାଣ୍ଡେଲ୍ କ୍ଲୋଜିଂ ହେବା ପରେ ଆମେ ୟାକୁ ଦେଖିକି ସେ ଅନୁସାରେ କାମ କରୁଛେ। କିନ୍ତୁ ଦେଖନ୍ତୁ, ଏଇ ଦିନ କ'ଣ ହେଇଥିଲା? ସେକେଣ୍ଡ କ୍ୟାଣ୍ଡେଲ୍ ପରେ ଯଦି ଆପଣ ଦେଖିବେ, ସେକେଣ୍ଡ କ୍ୟାଣ୍ଡେଲ୍ ଯେଉଁ କ୍ଲୋଜିଂ ହେଲା, ଏଇଠି ଦେଖନ୍ତୁ, ଏଇ ଲେଭେଲ୍ ପାଖାପାଖି ଇଏ ଆସିକି ଭିବ୍ୟାପ୍ ଲାଇନ୍ର ଉପରେ ଆସି କ୍ଲୋଜିଂ ହେଇଛି, ଆଉ ଇଏ ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜର ତଳେ ଅଛି। ତ ଯଦି ଏଇ ଟାଇପ୍ର ସିନାରିଓ ଆସେ, ମାନେ ଭିବ୍ୟାପ୍ ଲାଇନ୍ ଆଉ ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜ ଯଦି ଦୁଇଟା ଯାକ ସାଟିସ୍ଫାଏ ନ କରିବ, ତାହେଲେ ସେ ସିନାରିଓ ଆମେ ଏଠି କାମ କରିବାନି। ତ ବେସିକାଲି ସେଇଦିନ ଆପଣମାନଙ୍କୁ ଏଇ ଟ୍ରେଡ୍ ଆଭଏଡ଼ କରିବା ଠିକ୍ ରହିବ, କାହିଁକିନା ଆପଣମାନଙ୍କ ଯେଉଁ ରିସ୍କ ଅଛି, ଯଦି ଆପଣମାନେ ଟ୍ରେଡ୍ ନେଉଛନ୍ତି ତ ସେଦିନ ରିସ୍କ ଟିକେ ଅଧିକ ହେଇଯିବ, ଷ୍ଟପ୍ ଲସ୍ ହିଟ୍ ହେବାର ଚାନ୍ସ ରହିବ। ଆଉ ଗୋଟେ କନସେପ୍ଟରେ ଆମେମାନେ ଏଥିରେ ଏଣ୍ଟ୍ରି କରିବାନି, ଯଦି ଆମମାନଙ୍କୁ ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜ ଟିକେ ବଡ଼ ଦେଖାଯାଉଛି, ମାନେ ୱାଇଡ୍ ଦେଖାଯାଉଛି। ତ ଏଇଠି କନସେପ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଏଇଠି ପୂର୍ବ ଦିନ ଯଦି ଦେଖିବେ, ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜ କେତେ ନ୍ୟାରୋ ଥିଲା। ଯଦି ପୂର୍ବ ଦିନ ହିସାବରେ ଏଇଠି କେତେ ଛୋଟ ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜ ଆମକୁ ଦେଖିବାକୁ ମିଳୁଛି ୟାର ୱିଡ୍ଥଟା। ଯଦି ତାର ପରଦିନ ଏଇ ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜ ଟିକେ ୱାଇଡ୍ ଫର୍ମ କରୁଛି, ମାନେ ତାର ପୂର୍ବ ଦିନ ଅପେକ୍ଷା ଏଇ ପରଦିନଟା ଟିକେ ୱାଇଡ୍ ସେଣ୍ଟ୍ରାଲ ପାଇଭଟ୍ ରେଞ୍ଜ ଏଇଠି ଫର୍ମ କରିବ, ତାହେଲେ ସେଇଦିନ ଆପଣମାନେ ଏଇ ଷ୍ଟ୍ରାଟେଜିରେ କାମ କରିବା ପାଇଁ ଆଭଏଡ଼ କରିବେ।
ତ ଏଇ ସିମ୍ପଲ୍ କନସେପ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କଲି, କେମିତି ଆପଣମାନେ HDFC bank stock ଉପରେ ଇଣ୍ଟ୍ରାଡେ ଟ୍ରେଡ୍ କରି କାମ କରିପାରିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ଭ୍ୟାଲ୍ୟୁ ମିଳିଛି, ତାହେଲେ ଏ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର ବି କରନ୍ତୁ, ତାକି ସେମାନଙ୍କୁ କିଛି ଶିଖିବାକୁ ମିଳିବ। ଯଦି ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆଣିବି, ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ। ଏ ପୁରା ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।